Down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die.
ଭାଇମାନେ ପୁରା ରହିକି ଏତେ ଦୂରରେ ଚାଲି ଚାଲି ଆସିଲେ ଦେଖିବେ ବୋଲି। ଭଲ ଚେଷ୍ଟା। ଗାଡ଼ି ଚକାରେ ପଶିକି ବ୍ୟାଗ୍ ଅବସ୍ଥା। ଭଲ କାମ ଦେଲା ଆଉ ପଇସା ଉଠିଗଲା ନା। ସ୍ପଟ୍ ପାଖରେ ପହଞ୍ଚିକି ଟୁଲେଇ ଗୋଟେ 600-700 ଖଣ୍ଡେ ଧରି ଦେଇଛନ୍ତି ଶାଳଟେ।
That I'ma slow down. Don't wanna hear
ଆ ଭିତରକୁ ଚାଲିଲେ ଟୁଲେଇ।
Coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one.
Friend, ଏବେ ମୁଁ ବାହାରିଲି, ଚାଲନ୍ତୁ ଯିବା ଟୁଲେଇ ପାଖକୁ। ଟୁଲେଇ ପାଖରୁ ସିଧା ଯିବା ସ୍ପଟ୍ ଉପରକୁ। ସ୍ପଟ୍ ପାଖରେ ପହଞ୍ଚିକି ଟୁଲେଇ ଗୋଟେ 600-700 ଖଣ୍ଡେ ଧରି ଦେଇଛନ୍ତି ଶାଳଟେ। ଆ ଭିତରକୁ ଚାଲିଲେ ଟୁଲେଇ। ଏଠି ରିଲ୍ ଖରାପ ହେଇଗଲା, ମାଛଟା ଖୋଲିଦେବା। ଖସିଯିବ।
ଚାଲ।
ତ ଫ୍ରେଣ୍ଡ, ଗୋଟେ ପଡ଼ିଯାଇଛି। ଗୋଡ଼ ତ ଝୁଲୁଛି, ନେଇଯାଅ।
ବଡ଼ ତଳେ ଦେଖ, ନାଗିବ ତଳେ ତଳେ କ'ଣ ଦେଖିକି ଚାଲୁନ। ଏ ତା ଦେହରେ ହାତ ଦିଅ, ମୁଁ ଅଠା ଦେଇନି, ଅଠା ଦେଇନି, ତା ଦେହରେ ହାତ ଦଉତା। ନାଇଁ, ଚାଲ ଟିକେ ଦେଖେଇ ଦେଇ। ହଉ, ଆଉ ସେଇଟା ଉଠି
ସେପଟେ କରରେ ଉଠିବ, ଏଠି କଣ ଉଠିବ ପୋଲ ଉପରୁ? ଆସ ଇଆଡ଼େ। ଏଇଟା ଉଠେଇ କିରେ?
ହେଁ।
ସେଟା ଗଳି ପଡ଼ିବ।
ନା ନା, ଚାଲ ବ୍ରିଜ ସେ ଛାଡ଼ି ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏଇଠି ଉଠେଇ ଦିଅ ଟୁଲେ।
ହୁଁ?
ଏଇଠି ଉଠେଇ ଦିଅ।
ନାଇଁ ବା।
ନେଇଯିବା।
ନା, ଛାଡ଼ି ଚାଲ, ସେ ଶୁଖିଲନି।
ଖସିଯିବ ବୋଧେ ବା।
ନାଇଁ, ଚାଲ, ଆସ୍ତେ ଆସ୍ତେ ଚାଲ, ଆଉ କ'ଣ କରିବା, ଯାହା ହବ। ଅଛି ଅଛି।
ଆଣ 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 ଇଆଡ଼େ।
ପୁରା ଡାଇରେକ୍ଟ କଣ୍ଟାରେ ବାଜିଛି।
ତ ବଡ଼ ଶାଳଟେ ଲାଗିଯାଇଛି। ସେପଟେ କରକୁ ନେଇକି ଯାଉଛୁ ଦୂରରେ, ଏତେ ଉଠିବନି ପାଣିରେ, ସେପଟେ କରକୁ ନେଇକି ଯାଉଛି।
ପାଖକୁ ଆସ, ସେ ବାଗେଇ ଉଠାଅ ହେଲା। ହାଉଲେ ହାଉଲେ ହାଉଲେ। ହୁଁ।
ଆଉ କିଛି ନାହିଁ ନା ରେ?
ବାସ୍। ବାସ୍।
ଇଆଡ଼େ ଦେଖ।
ଏ ମାଛଟା ଆଗ ଆସିବନି, ତମେ ଜୁମ୍ କରିଦେବ ହେଲା।
ଆଁ, ଜୁମ୍ କାଟ, ଜୁମ୍ କାଟ।
ମୁଁ ଜୁମ୍ କରିନି ଜମା।
ଏଇଠି ଉଠିବା।
ହୁଁ। ଶାଳ।
ଏ ନେଇଯା, ଏଇଠି ଉଠେଇଦବା। ହାତ କାଇଁ କାଟେ? ଏଇଠୁ ଟେକି ନେଇ ଆସ, ସେଇଠୁ ଏମିତି ଘୁଞ୍ଚେଇ ନେଇ ଟେକି ନେଇ ଆସିବା।
ହଁ।
ନା।
ହଁ।
ହେଲେ ହାତ
ଏଇ।
ଏ ଏମିତି ଟେକି ନେଇ ଏଇଠି ଘୁଞ୍ଚେଇ ନେଇ ପଳେଇ ଆସ ନା।
ହୁଁ।
ଆଉ ଏଠୁ ସୂତା ହାତରେ କାଟିଯିବ ହାତ। ଏ ସୂତାଟା ହାତ କଟିଯିବ ତ।
ହୁଁ।
ନିଆ, ହାତରେ ଟେକି ଦେବି।
ସେଇଠୁ ଉଠିଲାନି କି? ଟେକୁନ, ଟେକ ଟେକ। ସେ ଉପରକୁ ନେଇ ଚାଲ। ହୁଁ।
ମୁହଁ ବେଙ୍ଗ।
ହୁଁ।
ଧରିକି ନେଇ।
ଭିଡ଼ିଓ ଦେଖ, ଭିଡ଼ିଓ ଦେଖ। ସେ ମେସିନ୍ଟା ଇଏ ଧରିଲା। ବଡ଼ ମାଛଟା। ଦେଖିଲେ, ହଁ, ଦେଖିଲା ପରେ ଖରାପ।
ଖରାପ।
ତାପରେ ଦେଖିଲେ, ପୋଲ ଉପରେ ଧରାଗଲା ପ୍ଲାଷ୍ଟିକ ବେଙ୍ଗରେ। ଭାଇମାନେ ପୁରା ରହିକି ଏତେ ଦୂରରେ ଚାଲି ଚାଲି ଆସିଲେ ଦେଖିବେ ବୋଲି। ଭଲ ଚେଷ୍ଟା। ଚାଲ। ତାପରେ ବୁଲାରେ ମୋର ଆଜି ପୋଲ ଉପରୁ ଗୋଟେ ମାଛ ଶିକାର କରିଦେଇଛୁ। ଆଉ ଭାଇମାନେ ସବୁ ଠିଆ ହେଇକି ଦେଖିଲେ। ଭିଡ଼ିଓଟା ପୁରା ଜବରଦସ୍ତ ହେଲା। ପୁରା ଶେଷ ଯାଏ ଦେଖନ୍ତୁ, ଯାହାହେଲେ ବଢ଼ିଆ ଲାଗିବ। ଆଜ୍ଞା, ଅପେକ୍ଷା କରୁଛୁ 4ଟା ବେଳ ଯାକେ। 4ଟା ବେଳକୁ ଦେଖାହବ ଆଉ କେମିତି କ'ଣ ଆଟାକ ମିଳୁଛି। ତଥାପି 2ଟା 3ଟା ଆଟାକ ମିଳୁଛି। ମିସ୍ କଲେ। ଆଉ ଗୋଟେ ଏପଟେ ଗୋଡ଼େଇ ଗଲା, ଧଇଲାନି। ଏଇଟା କିନ୍ତୁ ସେପଟେ ଦୂରରେ ଧଇଲା ତ ମୁଁ ମାରିଦେଲି ଘାସ। ଆଉ ଯୋଉ ରୋକିଲା ତ ପାଟିରୁ କାଟି ଦେଉଛୁ। ଆଉ ଦେଖିବା, ଶେଷ ଯାକେ 4ଟା ବେଳ ଯାକେ ଅପେକ୍ଷା କରୁଛୁ, କିନ୍ତୁ ଭିଡ଼ିଓଟାକୁ ଦେଖ। ଗାଡ଼ି ଚକାରେ ପଶିକି ବ୍ୟାଗ୍ ଅବସ୍ଥା। ନୂଆ ବ୍ୟାଗ୍ ଅର୍ଡ଼ର କରିବାକୁ ପଡ଼ିବ। କରରେ ସବୁ ନା ଆମର ଗ୍ରୀନ୍ ବେଙ୍ଗ, ମୂଷ ଭାଇ ବେଙ୍ଗ ଇଏ ନା। ଆମେ ଯାଇଥିଲୁ ସେଇପଟେ ବାଟରେ, ମୂଷ ଭାଇଠୁ ନେଇକି ଯାଇଥିଲୁ ବାଳଘାଟରୁ। 250 ଟଙ୍କା ନେଇଥିଲେ ମୂଷ ଭାଇ। ଆମେ ଦୋକାନ ଖୋଲିଲୁ, ଖୋଜିଲୁ ତ ଇଏ ଆମର କି ଫ୍ରକ୍ ସେଇଟା ନୋଭା 65 ଖୋଜିଲୁ। ଆମର ଭାଇ ବି ନେଇ ଆସିଲେଣି। କଲ୍ କରିଥିଲେ, ଯାଇକି ନେଇ ଆସିବେ ତାଙ୍କ ପାଖରୁ। ମୂଷ ଭାଇ ଦୋକାନ ଖୋଲିଲେ ଆଉ ଏତେ କଷ୍ଟ କଲେ ଯେତେବେଳେ ଗୋଟାଏ ବେଙ୍ଗ ନେଇକି ଆସିଲୁ। ଏଇଟା କିନ୍ତୁ ଆଣିବାକୁ ଇଚ୍ଛା ନଥିଲା। ଭଲ କାମ ଦେଲା ଆଉ ପଇସା ଉଠିଗଲା ନା। ଆଜ୍ଞା, ଅପେକ୍ଷା କରିକି ରହିଲୁ, ଦେଖିବା ଆଉ ଯଦି ଉଠିବେ ମାଛ। କିନ୍ତୁ ସେଇ ଜାଗାରେ ପୁରା ଦୂରରେ ଉଠୁଛନ୍ତି, ଆମର କାପାସିଟି ସେତିକି ବାଟ ନାହିଁ। ଅପେକ୍ଷା କରିବା। ପବନ କେତେ ଜୋର ହେଉଛି ଦେଖିପାରୁଥିବେ, ଗୁ ଗୁ ହେଇକି ବାତ୍ୟା ହେଲା ପରିକା। 4ଟା ବେଳେ ଯାଇକି ଅପେକ୍ଷା କରୁଛୁ, ଦେଖିବା ମାଛ ଉଠୁଛନ୍ତି ନା ଉଠୁନାହାନ୍ତି। ଆଗ ପୋଲ ଆଉ ଏଠି କୋଉଠି ନାହିଁ ତ। ଆଗ ପୋଲ ଯାଇକି ସିଆଡ଼େ ବହୁତ ବାଟ ହେଲାଣି ନା। ସିଆଡ଼େ ଲୁଣି ପାଣି ପଡ଼ିବ, ବହୁତ ପାଣି ନା। ଆମେ ଏଇଠୁ ଦୋକାନ ପାଖରୁ ତ ଏଇଠିକି ଆସିବୁ ନା। ଆଉ ଏଇଟା କି ପୋଲ? ଏଇଟା କାଳକ ବ୍ରିଜ୍। କିଛି କରିହେବନି।
ଅହଙ୍ଗା କାଳକ ମିସିଂ ବ୍ରିଜ।
ଅହଙ୍ଗା କାଳକ ବ୍ରିଜ୍। ତାପରେ ପବନ ଏଠି ଜୋର ହେଲା। ଆମେ ଚାଲିଲୁ ଏଇକା। ଏଇଟା କାଳକ ବ୍ରିଜ୍। ଆମେ ଯାଉଛୁ ଏଇକା ବିଳାସିନୀ ବ୍ରିଜ୍ ଉପରକୁ। ବିଳାସିନୀ ବ୍ରିଜ୍ ଉପରେ ଦେଖିବା କେମିତି କ'ଣ। ଏଇଟା ଆଗଟା ଦୁଇଟା ଯାକ ବିଳାସିନୀ ବାହାରକୁ ଯୋଉଟା କହିଲେ ଚଳିବ ଆଜ୍ଞା। ସେଠିକି ଚାଲ ଯିବୁ, ଦେଖାଯାଉ ସେଠି କେମିତି କ'ଣ ଶିକାର ହେଉଛି। ସେଠି ଆଳି କିନ୍ତୁ ପ୍ରବଳ ପ୍ରବଳ ଆଳି। ହଉ, ଚାବିଟା ଦିଅ। ଆଜିର ଶିକାର ଖତମ। ଯାହା ସେ ପୋଲ ଉପରୁ ଗୋଟେ ବାଇଟ୍ ମିଳିଲା ଆଜି। ଭିଲେଜ ଫିସିଂ ଭାଇ ସେଠି ଦେଖାହେଲେ, ସେଠି ପକଉଛନ୍ତି। ଏବେ ଆମେ ଚାଲିଲୁ। ଆଜି ବହୁତ ଦିନ ପରେ ଯିବୁ ଆମେ ମାଛ ନେଇକି ପୁଣି ନା ନାଇଁ ମନୁ ଭାଇ ଘରକୁ। ମନେ ଆମର ମାଛ ରେଟ୍ ବହୁତ ଭଲ ଦିଅନ୍ତି ଏପଟ ଲାଇନ୍ରେ, କିନ୍ତୁ ଏବେ ରେଟ୍ କାଟି ସାରିଲେଣି, ଆଉ ଦେଉନାହାନ୍ତି ନା। ଶାଳ ରେଟ୍ କଟିଗଲାଣି ପୁରା। ଏବେ ଆଳି ଧରାହବ ଇଆଡ଼ିକି, ଯେଉଁ ସବୁ ଭିଡ଼ିଓ ପଡ଼େ ଆଳି ବାଳିଆ ଏସବୁରେ ଧରାହବ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଭାଇକି ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। କ'ଣ କଲେ ଟୁଲେଇ?
ତା ଦେହରେ ମେମୋରି ପଡ଼ିଥିବ ନା?
ହଁ, ତା ଦେହରେ ମେମୋରି ପଡ଼ିଥିବ। ଆମର ଭିଲେଜ ଫିସିଂ ପାଇଁ ଗୋପ୍ରୋ ୟୁଜ୍ କରନ୍ତି, ସେଥିପାଇଁ ଦେଖିକି ଚିହ୍ନିଦେଲି। ଆମେ ତ ମୋବାଇଲ ବାଲା, ଆଉ ମୋବାଇଲ ବାଲା ହେଲେ ବହୁତ ଜଲ୍ଦି ଆଣିବା। ଖାଲି ଟିକେ ପଇସା ପତ୍ର ହଉ, ଆସିବ ସବୁ। ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭାଇ ଟିକେ ସପୋର୍ଟ କରନ୍ତୁ। ରଖିଲୁ, ଟାଟା ଟାଟା କରିଦିଅ ଟୁଲେ।
ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ।